ନମସ୍କାର, ନମସ୍କାର ଭାଇମାନେ, ଆସନ୍ତୁ ଦେଖିବା ତିହିଡ଼ି ବ୍ଲକରେ ବାରୁଆ ପଞ୍ଚାୟତରେ ପାଳନ କରାଯାଉଛି ଦୀପାବଳି ଏବଂ କାଳୀ ପୂଜା। ଆଜି ତାଙ୍କର କଳସ ବୁଡ଼ା। ଯେହେତୁ ଏଇଟା ଦେଖୁଥିବେ ତାଙ୍କ ଫାଷ୍ଟ ଗେଟ୍। ଏଇ ଗେଟ୍ରୁ ଆମେ ଗାଁ ଭିତରକୁ, ଅର୍ଥାତ୍ ମା କାଳୀ ମାଙ୍କ ପଡ଼ିଆ ଭିତରକୁ ପ୍ରବେଶ କରିବା। ଏଇଟା ତାଙ୍କର ଗେଟ୍ ଯେଉଁ ଆପଣ ଦେଖିପାରୁଥିବେ। ଆଉ ୟା ପରେ ଏଇଟା ବି ତାଙ୍କ ସେକେଣ୍ଡ ଗେଟ୍। ଏଇ ସେକେଣ୍ଡ ଗେଟ୍ ଭିତରେ ଆମେ ଗଲେ ଆଗକୁ କିଛି ବାଟ ପରେ ପଡ଼ିବ। ଏଇଟା ଦେଖିପାରୁଥିବେ, ଆଗକୁ ଦେଖାହେଉଛି ତାଙ୍କ ଥାର୍ଡ଼ ଗେଟ୍। ତ ସଜା ସହିତ ବହୁତ ଭଲ ହେଇଛି। ଚାଲନ୍ତୁ ଆଗକୁ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ତାଙ୍କର ଥାର୍ଡ଼ ଗେଟ୍। ଏଇଠି ଗୋଟେ ଛୋଟ ପୋଲଟେ ଆଗକୁ ଦେଖିପାରୁଥିବେ, ଛୋଟ ପୋଲଟିଏ ଅଛି, ଯେଉଁଟାକି ଆମର ସାଳନ୍ଦୀ ଏବଂ ନାଳିଆ ନଈ ବୋଧେ କୁହନ୍ତି, ସେଇଠି କନେକ୍ସନ୍ ଅଛି। ତାପରେ ଏଇ ପୋଲ ଉପରେ ଚଢ଼ିବା। ସଜାସଜି ବହୁତ ଭଲ ଆକର୍ଷଣ କରୁଛି ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ। ଏଇ ଆଉ ଟିକେ ଆଗକୁ ଗଲେ ଆମକୁ ଦେଖାଯିବ ସେ ଜାଗାଟା, ଯେଉଁ ପଡ଼ିଆଟା ଅଛି। ଏଇ ପୋଲ ବର୍ତ୍ତମାନ ପାର ହେଇଗଲେ ଏଇଟା ତାଙ୍କର ଆଉ ଗୋଟିଏ ଗେଟ୍, ମାନେ 4 ନମ୍ବର ଗେଟ୍। ଏଇଠି ସବୁ ବସିଛନ୍ତି ଆମର ଦୋକାନୀ ଭାଇମାନେ। ଏବେ ରିସେଣ୍ଟଲି ବୋଧେ ଦୋକାନ ଓପନ୍ କଲେ, ଲୋକ ଆସିନାହାନ୍ତି, ବିକ୍ରି ହେଇନାହିଁ। ହାଏ ଭାଇ, ନମସ୍କାର। ହଁ, ନମସ୍କାର ଭାଇ। ହଁ, ନମସ୍କାର। ଏଠି ଆଉ ଗୋଟେ ଦୋକାନୀ ଭାଇ ଅଛନ୍ତି, ତାଙ୍କୁ ଟିକେ ଦେଖିବା। ହାଏ ଭାଇ, ହାଏ। ଓକେ। ଆଉ ଗୋଟେ ଭାଇ ଅଛନ୍ତି। ହାଏ, ହାଏ, ହ୍ୟାଲୋ। ଏଇଠି ତାଙ୍କ ପଡ଼ିଆ। ଏଇ ପଡ଼ିଆରେ ବର୍ତ୍ତମାନ ତାଙ୍କର ରେଡ଼ି କରାଯାଉଛି, ଯେଉଁଟାକି ଏ ଭାଇଙ୍କୁ ବୋଧେ ବେଶୀ ଗରମ ଲାଗୁଛି ଜଣାପଡ଼ୁଛି ଯାଏ। ଲାଇଟ୍ଟା ବି ବହୁତ ଭଲ ହେଇଛି, ଭଲ ଦେଖାହେଉଛି ବି ମଧ୍ୟ। ଏଠି ଆଗକୁ ଯିବା। ଏଠି ସନ୍ଧ୍ୟା କରୁଛନ୍ତି ବୋଧେ, ବସି କିଛି ବଜାବଜି କରୁଛନ୍ତି। ବଜାବଜି ହେଉଛି ତାଙ୍କର। ଏବେ କଳସ ବାହାରିବ, କଳସ ବାହାରି ନାହିଁ, ସାଉଣ୍ଡ ବନ୍ଧା ଚାଲିଛି। ଏଠି ଏ ଭାଇଙ୍କୁ ଟିକେ ଦେଖନ୍ତୁ। ଏ ଯେଉଁ ନାଚ ଆପଣ ଦେଖୁଛନ୍ତି, ଇଏ ଗୋଟେ ଖୁସି, ଅତି ଖୁସିର ନାଚ। ସେ ମୋତେ ଦେଖି ବୋଧେ ଲାଜେଇ ଗଲେ ବୋଧେ। ଓ ପଛ ପଟେ ନାଚୁଛନ୍ତି, ବହୁତ ଭଲ ନାଚୁଛନ୍ତି, ଆପଣ ଦେଖିପାରୁଥିବେ। ହଁ, ଆଉ ହଁ, ବାସ୍ ବାସ୍, ଦୁଇ ଜଣ ଭଲ ନାଚୁଛନ୍ତି ଆଜ୍ଞା। ଏଠି ଦେଖିଥିବେ କି ନାଚ ଆପଣ ଦେଖୁଛନ୍ତି। ଆହୁରି ମଧ୍ୟ ଆଗକୁ ଏମିତି ଭଲ ନାଚ ମୁଁ ଆପଣଙ୍କୁ ଦେଖେଇବି। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଜଣାପଡ଼ୁଛି ଆଗରୁ ବହୁତ ବୋଧେ ଡାନ୍ସ ଶିଖିଛନ୍ତି, ଆଉ ତାଙ୍କ ଷ୍ଟାଇଲରୁ ଜଣାପଡ଼ୁଛି। ଏଠି ଆମର କଳସ ବୋଧେ ବାହାରିଲାଣି, ଝାଞ୍ଜ କଂସାଳର ଫାଷ୍ଟ ଶୁରୁଆତ ହେଉଛି। ଆଉ ଟିକେ ଆଗକୁ ଦେଖିବା। ଏଠି ସବୁ ବଜାବଜି ଚାଲିଛି, ଢୋଲ କଂସାଳ ସମସ୍ତଙ୍କ ସହଯୋଗରେ କଳସ ବୁଡ଼ାଟି ହେଉଛି। ଆଉ ଏଠି ଆମେ ଦେଖିବା ତାଙ୍କର ଆରମ୍ଭ ହେଇଯାଇଛି କଳସ ବୁଡ଼ା କାର୍ଯ୍ୟକ୍ରମ। ଏଠି ନାଚ ଆଉ ସାଇଡ଼ମ୍ ବାଜୁଛି। ଆଉ ଏଠି ବହୁତ ସୁନ୍ଦର ଚାଲିଛି, ଆପଣ ଦେଖିପାରୁଥିବେ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡିଜେ ପାଖକୁ ଯିବା, ଟିକେ ସମୟ ଲାଗିବ, ବହୁତ ଭିଡ଼ ହେଇଛି ପ୍ରବଳ। ଇଏ ତାଙ୍କ ଗୋଟେ ମାନେ ତାଙ୍କ କର୍ତ୍ତା ଗୋଟେ ବହୁତ ଭଦ୍ର ଲୋକ, ତାଙ୍କ ପାଇଁ ବହୁତ କିଛି।
DJ Shell Music Center.
ଏଠି ଆମେ ଆଉ ଗୋଟେ ନାଚ ପାର୍ଟି ପାଖରେ ଆସିକି ଭେଟିଛନ୍ତି ତାଙ୍କର, ସିଏ ବି ବହୁତ ଭଲ ନାଚୁଛନ୍ତି, ଆପଣ ଦେଖିଥିବେ। ଏଠି ବି ଚାଲିଛି ଆଉ ଗୋଟେ ଗ୍ରୁପରେ ନାଚ। ତାପରେ ଆଉ ଟିକେ ଆଗକୁ ଦେଖିବା କ'ଣ ହେଉଛି। ଭାଇ, ଡିଜେ ପାଖକୁ ପହଞ୍ଚିବା ଟିକେ ସମୟ ଲାଗିବ, ଧୈର୍ଯ୍ୟ ଧରନ୍ତୁ। ଏଠି ଏଠି ଖାଲି କେବଳ ଖାଲି ବୋଧେ ଢୋଲ ଚାଲିଛି, ମୁଁ ଯାହା ଭାବୁଛି। ହଁ ତ, ଖାଲି ଢୋଲ। ଦେଖିବା ଢୋଲ ବାଲା କ'ଣ କରୁଛନ୍ତି, କେମିତି କ'ଣ ଷ୍ଟାଇଲରେ ବଜାଉଛନ୍ତି, ଗୋଟେ ଧ୍ୟାନ ଦେବା। ଏଠି ଆପଣ ଦେଖିପାରୁଥିବେ ଯେଉଁ କେସିଓ ଭାଇ ଜଣେ କେସିଓ ମାରୁଛନ୍ତି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେମିତି କ'ଣ ମାରୁଛନ୍ତି କେସିଓ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, କେସିଓ ମାରୁଛନ୍ତି ଭାଇ ଜଣକ। ହଉ ଭାଇମାନେ, ଏବେ ଆମେ ଯିବା ଡିଜେ ପାଖକୁ, ଦେଖିବା ଡିଜେ କେତେ କେମିତି କ'ଣ। ମୁଁ ପାଖରେ ପହଞ୍ଚିଗଲି, ଡିଜେ ପାଖରେ ପହଞ୍ଚିଲି। ଦେଖନ୍ତୁ ବହୁତ ଭିଡ଼, ପ୍ରବଳ ଭିଡ଼ ଭାଇ। ଡିଜେ ପାଖକୁ ଯାଇ ହେଉନି ଭାଇ, ପ୍ରବଳ ଭିଡ଼। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଫୁଲ୍ ପୁରା ଦେଖାଇବା ପାଇଁ। ଦେଖନ୍ତୁ ପ୍ରବଳ ଭିଡ଼ ଅଛି ବର୍ତ୍ତମାନ ଡିଜେ ପାଖରେ। ବାରୁଅ ଟୁକାଙ୍କର ପୁରା ଗହଳି ଲାଗିଛି ଡିଜେ ପାଖରେ। ତଥାପି ମୁଁ ଆପଣଙ୍କୁ ଦୂରରୁ ଥାଇ ଦେଖାଉଛି ଭିଡ଼ିଓ ଟିକେ। ଏଠି ଟିକେ ଆଗ ପଟରେ ଆସି ପହଞ୍ଚିଛି ମୁଁ, ବୁଲିକି ଅଲଗା ବାଟେ ଆସି ପହଞ୍ଚିଗଲି। ଏବେ ମୁଁ ଆଗ ପଟରେ ପହଞ୍ଚିଗଲି। ଦେଖିବେ ଆଗ ପଟେ ଦେଖନ୍ତୁ କେଉଁ ଭଳିଆ ଭାଇମାନେ ସବୁ ନାଚୁଛନ୍ତି ଆଉ ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। ଦେଖନ୍ତୁ ଭାଇ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ଏଇଟା କିଛି ନୁହଁ ଭାଇ, ଆହୁରି ଅଛି, ଆଗକୁ ଦେଖେଇବି ନାଚ। ଆଉ ଟିକେ ଦେଖନ୍ତୁ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭାଇ ବୋଧେ ମୁଁ କ୍ୟାମେରା ଗିଳିଦେବେ ଭାଇ ଜଣକ, ମୁଁ ଡରେ ଏଠୁ ପଳେଇ ଯାଉଛି।
ଦୟାକରି ଭାଇ, ଗୋଟେ ଲାଇକ୍ ତ କରିବାକୁ ପଡ଼ିବ, ତ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ ଭାଇ।